ସମୟ ମଧ୍ୟରେ ହାତକୁ ହାତ ମିଶାଇ ବିକାଶ ପଥେ ଆଗେଇ ଚାଲିଛି ନୟାଗଡ଼ ମ୍ୟୁନିସିପାଲିଟି। ସହରକୁ ସରସ, ସୁନ୍ଦର ଓ ପରିମଳ ମୁକ୍ତ ରଖିବା ପାଇଁ ୱେଲ୍ ସେଣ୍ଟର ମାଧ୍ୟମରେ ମହିଳାଙ୍କ ହାତକୁ କାମ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଦୀର୍ଘଦିନ ଧରି ସହରରେ ଲାଗି ରହିଥିବା ପରିମଳ ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନା ୱେଲ୍ ସେଣ୍ଟର ମାଧ୍ୟମରେ। 3 ବର୍ଷ ପୂର୍ବେ କ୍ଷେତ୍ରୀବାରପୁର ଗାଁ ନିକଟରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ୱେଲ୍ ସେଣ୍ଟର ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର ଯୋଗାଇ ପାରିଛି। ଏଥିରେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି 32 ଜଣ ମହିଳା। ସହର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଏହି ମହିଳାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସକାଳୁ ସକାଳୁ ଏମାନେ ବାହାରି ଯାଇଥାନ୍ତି ନିଜ କର୍ମକ୍ଷେତ୍ରକୁ। ଲୋକଙ୍କ ଘରୁ ପରିବା ଚୋପାଠାରୁ ଆରମ୍ଭ କରି ଅଳିଆ ଆବର୍ଜନା ସଂଗ୍ରହ ପାଇଁ ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି ପାଞ୍ଚଟି ବ୍ୟାଟେରୀ ଚାଳିତ ଅଟୋ ଟ୍ରଲି। 10 ମହିଳା ମାସକୁ 10,000 ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ଆମେ ଅଫିସ ସକାଳ 6ଟାରେ ହିଁ ଆସୁଛୁ। ଆସିକି ଆମ ଗାଡ଼ି ଆମେ ଧରିକି ଏରିଆକୁ ଆସୁଛୁ। ଡୋର କଲେକ୍ସନ୍, ଘରୁ ଅଳିଆ ଆମେ କରୁଛୁ। ଆମେ ଅଫିସ ତରଫରୁ ଯାହା ଦରମା ପାଉଛୁ ଖୁସି ଅଛୁ, କିନ୍ତୁ ଆଗେ ଅସୁବିଧା ହଉଛୁ, କିନ୍ତୁ ଏବେ ବହୁତ ଭଲରେ ଅଛୁ।
ମୁଁ ଆଗରୁ ହୋମଗାର୍ଡ଼ ଥିଲି। ପୁଅ ପଢ଼ୁଥିଲା, ବାହାରେ ଯାଇଥିଲି 10 ବର୍ଷ, ମୋତେ ଡିସଚାର୍ଜ କରିଦେଲେ। ତାପରେ ମୁଁ ଆସିକି ସାର୍ଙ୍କୁ କଲି, ସାର୍ ମୋତେ ପୋଷ୍ଟିଂ କଲେ। ଆଉ ହଁ, 10 ଜଣ ମିଶିକି ଗ୍ରୁପ୍ ତିଆରି ହେଲା। ଗ୍ରୁପ୍ ତିଆରି ହେଇକି ହେଲ୍ପର, ଡ୍ରାଇଭର ସବୁ ରହିକି ତାପରେ କାମ ହେଲା।
ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଓମ୍ ସାଇ ଏବଂ ସାଗର ସ୍ୱୟଂ ସହାୟକ ଗୋଷ୍ଠୀର 32 ଜଣ ମହିଳା ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନାରେ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସହରର ଅଳିଆ ଆବର୍ଜନାରୁ ପ୍ରସ୍ତୁତ ହେଉଛି ମୋ ଖତ। ଏହାଦ୍ୱାରା ସହରର ଦୀର୍ଘ ଦିନର ପରିମଳ ସମସ୍ୟା ଦୂର ହୋଇପାରିଛି। ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଡମ୍ପିଂ ୟାର୍ଡରେ ନ ପକାଇ ଅତ୍ୟାଧୁନିକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମାଧ୍ୟମରେ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ଜୈବିକ ଖତ ସାର। ମାର୍କେଟରେ ଏହାର ଚାହିଦା ରହିଥିବା ବେଳେ କେଜି 20 ଟଙ୍କାରେ ବିକ୍ରି ହେଉଛି।
ଆମକୁ ବହୁତ ଭଲ ଲାଗୁଛି। ଆମେ ଘରେ ଏମିତି ବସୁଥିଲୁ, ଆମକୁ କିଛି ଇଏ ହେଉନଥିଲା। ଆମ ପିଲାମାନଙ୍କୁ ବି ବହୁତ ଅସୁବିଧା ହେଉଥିଲା ପାଠ ପଢ଼ା ପାଇଁକା। ନିଜେ ବି କିଛି ଇଏ କରିପାରୁନଥିଲୁ ଆମେ ନା, ସେଇଥିପାଇଁ ଆମେ ଆସିକି ଏଠି କାମ କରୁଛୁ। ବହୁତ ଭଲ ଲାଗୁଛି ଆମକୁ ବି। ବହୁତ ଦରମା ବି ଭଲ ଦେଉଛନ୍ତି ମ୍ୟାଡ଼ାମ୍ ଆମକୁ।
ମାଇକ୍ରୋ କମ୍ପୋଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ଆମର ନୟାଗଡ଼ ସହର ପରିମଳ ମୁକ୍ତ ହେବା ସହିତ ଆମର ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା ପାଇଁ ଆମର ଜାରି ରହିଛି, ଯାହାଫଳରେ କି ନିଜ ପରିବାର ପୋଷଣ କରିପାରୁଛନ୍ତି, 9,000ରୁ 10,000 ଲେଖେ ଦରମା ପାଇପାରୁଛନ୍ତି।
ଦୂର ହୋଇପାରିଛି ନୟାଗଡ଼ ସହରର ପରିମଳ ବ୍ୟବସ୍ଥା, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତକୁ ମିଳିଛି ରୋଜଗାର ପନ୍ଥା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।